କେବେ ଖେଳିବୁ ଫିଫା? ଅନେକ ଛୋଟ ଛୋଟ ଦେଶ ଫିଫା ଖେଳୁଥିବା ବେଳେ ନାହିଁ ଭାରତର ସ୍ଥାନ। କାଠଗଡ଼ାରେ ଏଆଇଏଫ୍ଏଫ୍, ଫ୍ୟାନ୍ଙ୍କ ଅସନ୍ତୋଷ ଜାରି। ଚାଲିଛି ଫିଫା ବିଶ୍ୱକପ୍ 2026। ପ୍ରତିଦିନ ମ୍ୟାଚ୍ରେ ରୋମାଞ୍ଚ ଆଣିବା ସହ ପ୍ରଶଂସା କରୁଛନ୍ତି ଅନ୍ୟ ଦେଶର ଫୁଟବଲ ଷ୍ଟାରଙ୍କ ସ୍କିଲ୍। ମାତ୍ର ଭାରତୀୟ ଭାବେ ଏବେ ବି ମନରେ ରହିଛି, କେବେ ଖେଳିବା ଫିଫା ବିଶ୍ୱକପ୍? 48ଟି ଦେଶକୁ ନେଇ ଖେଳାଯାଉଥିବା ଏହି ବିଗେଷ୍ଟ ଫୁଟବଲ କାର୍ନିଭାଲ ପାଇଁ କ୍ୱାଲିଫାଏ କରିପାରୁନି ଭାରତ। କ୍ରିକେଟ, କବାଡ଼ି, ଚେସ୍ ଆଦି ଖେଳରେ ସାରା ବିଶ୍ୱକୁ ଡୋମିନେଟ୍ କରୁଥିବା ଫୁଟବଲରେ ବେଶ୍ ପଛରେ ଭାରତ। ସମ୍ପ୍ରତି ଫିଫା ମାନ୍ୟତାରେ ଦେଶ 139ତମ ସ୍ଥାନରେ ରହିଥିବା ବେଳେ ସଠିକ୍ ମାର୍ଗରେ ଚାଲିବାକୁ ରାହା ଖୋଜୁଛି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ। କ୍ୟୁରେସୋ, କାବୋ ଭର୍ଡି ଭଳି କମ୍ ଜନସଂଖ୍ୟା ଥିବା ଦେଶ ଫିଫା ବିଶ୍ୱକପ୍ ଖେଳୁଥିବା ବେଳେ 140 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ କ୍ୱାଲିଫାଏ ନ କରିବା ଦେଖି ନିରାଶ ଫୁଟବଲ ଫ୍ୟାନ୍ସ। 12 ବର୍ଷ ତଳେ 82 ମାନ୍ୟତାରେ ଥିବା ମରକ୍କୋ ଫିଫାରେ ଡୋମିନେଟ୍ କରୁଥିବା ବେଳେ ନେସନ୍ କପ୍ରେ ବିଜୟ ପାଇଁ ସଂଘର୍ଷ କରୁଛି ଭାରତ। ଅନେକ ସମୟରେ ଭାରତର ଫୁଟବଲ ବିପର୍ଯ୍ୟୟ ପାଇଁ ଆସୋସିଏସନକୁ ଦାୟୀ କରିଥାନ୍ତି କ୍ରୀଡ଼ା ବିଶେଷଜ୍ଞ। 1950 ସମୟରେ ଭାରତୀୟ ଫୁଟବଲ ଦଳକୁ ଏସିଆନ୍ ବ୍ରାଜିଲ କୁହାଯାଉଥିବା ବେଳେ ଏବେ ଭାରତଠାରୁ ଫୁଟବଲରେ ଆଗେଇ ସାରିଲେଣି ଅନେକ ଏସିଆନ୍ ଦେଶ। ଗୋଟେ ପଟେ ସୋସିଆଲ ମିଡିଆରେ 2034 ଫିଫା ଭାରତ ଖେଳିବାକୁ ମିଶନ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହା ସମ୍ଭବ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।